ଦେଖନ୍ତୁ, ଏଠି ଡାବ ନେଲେ ଦିଶିବ। ଏଇ ଦେଖନ୍ତୁ, ଏଠି ଡାବ କିଣିଲେ ଏଇ ଭାଇନାଙ୍କ ପାଖରୁ। ତାପରେ ଏଇଟା ହେଉଛି ଚନ୍ଦନେଶ୍ୱର ମନ୍ଦିର ମୁଖ୍ୟ ଦ୍ୱାର, ମାନେ ଗେଟ୍ ଏଇଟା। ମୋର ପୁରା ଗଳା ବସିଯାଇଛି, ଏତେ ଜୋର କଥା ହେଇହଉନି।
30 ଟଙ୍କା କହିଲା ଯେ।
ସେଠି ଗୋଟେ ମନ୍ଦିର।
20 ଟଙ୍କା ଗୋଟେ।
ଦେଖନ୍ତୁ, ଆମେ ମନ୍ଦିରକୁ ଯାଉଛୁ। ଆଉ ମନ୍ଦିର ଭିତରେ ଆଜି ନୂଆ ବର୍ଷ ରହିଛି। ଆମ ଚନ୍ଦନେଶ୍ୱର ମନ୍ଦିର ଏଇଟା। ମନ୍ଦିରଟା ଦେଖ। ଏଇ ଦେଖନ୍ତୁ ନନ୍ଦୀ ମହାରାଜ ଆଗ୍ର। ନନ୍ଦୀ ମହାରାଜ। ହଁ, ଦେଖନ୍ତୁ, ନନ୍ଦୀ ମହାରାଜ ପାଖରେ ଆଉ ଜଣେ ନନ୍ଦୀ ଠିଆ ହେଇଛନ୍ତି। ଦେଖନ୍ତୁ, ନନ୍ଦୀ ମହାରାଜ ପାଖରେ ଜଣେ ନନ୍ଦୀ ଠିଆ ହେଇଛନ୍ତି। ପୁରାଟା ଉଠେଇଲେ ବସି ଦଉଛି। ଏଇ ଦେଖନ୍ତୁ ନନ୍ଦୀ ମହାରାଜ। ଏଇ ନନ୍ଦୀ ପାଖରେ ଅରିଜିନାଲ ନନ୍ଦୀ ମହାରାଜ ଠିଆ ହେଇଛନ୍ତି, ଦେଖ।
ଜଗନ୍ନାଥ ମନ୍ଦିର କୁହ। ହଁ, ଫଟୋ।
ଠାକୁରଙ୍କୁ ଉଠା।
ଚନ୍ଦନେଶ୍ୱର ମନ୍ଦିର ପାଖରେ ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ଏଟା। ଚନ୍ଦନେଶ୍ୱର ମନ୍ଦିର ଭିତରେ କି ଏଟା ଜଗନ୍ନାଥ ମନ୍ଦିର। ଥାଉ ନା। ଚନ୍ଦନେଶ୍ୱର ମନ୍ଦିର। ହେଇଗଲା ଦେଖି ମଝି।
ଅଚ୍ୟୁତ ପୁତ୍ର ମଧୁସୂଦନ ସପରିବାର ମଙ୍ଗଳ ହଉ, ମନବାଞ୍ଛା ପୂର୍ଣ୍ଣ ହଉ।
ଫଟୋ ଯାଅ, ଫଟୋ ଯାଅ।
ମା ଦୁର୍ଗା ଦେବୀଙ୍କୁ ଧ୍ୟାନ।
ଏଟା ନାଗେଶ୍ୱର ପୁତ୍ର ସୁଶାନ୍ତ ସେନାପତି। ଦେଖ, ମତେ ଟିକେ ଦେଖ।
ଦେବ ଦେବ।
ଏଇ ଦେଖନ୍ତୁ କେତେ ଭିଡ଼ କହୁଛନ୍ତି ଆଜି ନୂଆ ବର୍ଷ।
ଚલો ଭାଇ, ଚલો। ଚलो ଭାଇ, ଛାଡ଼।
ଆରେ ওইখানে দাঁড়িয়ে আছে তো।
ସେଇଟାକୁ କରିବା ହେଲା।
ଚାଲ, ମୋବାଇଲ ଯୁଗ ହେଇଯାଇଛି ଆଉ।
ଏଇଠି ଟିକେ ଦେଖ।
ଲୋକ ଭିଡ଼, ଲୋକ ଘୁରି ଆସ। ଓ ବାସ୍ ହେଇଛି। ଫଟୋ ଉଠେଇଲା ମାନେ ଡେରି। ହଁ, ହଉ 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 ହଉ।
ଓ ଭଗବାନ, ମୋ ଅବସ୍ଥା ଖରାପ ହେଇଛି ତା ଭିତରେ। ଏଇଟା ହଉଛି ନେତ୍ରାନାଳ, ଦେଖନ୍ତୁ, ଏଇଟା ହଉଛି ନେତ୍ରନାଳ। ବାବାଙ୍କର ସବୁ ମାନେ ତାଙ୍କ ପଞ୍ଚାମୃତ ଏଇପଟେ ଦେଇକି ଯାଏ। ଏଇଟା ନେତ୍ରାନାଳ। ଇଏ କାହାର ଗଲେ ରେ?
ରାଧେ ରାଧେ। ତିନିବାର ମୋ ଦିଦି ସାଙ୍ଗ ଦେଖା ହେଇଗଲା ଗୋ।
ରାଧେ ରାଧେ ରାଧେ।
ଇଏ ମୋ ଦିଦି ଜଣ।
ହଁ, ୟାଙ୍କ ଦିଦି। ଏ ତୁମକୁ ଟିକେ ଦେଖ, ମୁଁ ହାଙ୍କ ସାଙ୍ଗରେ ଆସି ୟାଙ୍କରି ପାଇଁ ଆଜି ମନ୍ଦିର ଆସିପାରିନି ହେଲା। ଇଏ ମୋର ହଉଛନ୍ତି ଗୋଟେ ଫ୍ରେଣ୍ଡ।
ସାଞ୍ଜା।
ହଁ, ଫ୍ରେଣ୍ଡ ହେଲା।
ୟାକୁ ଉଠାଅ। ଇଏ ୟାଙ୍କର ବଡ ଭଉଣୀ।
ଇଏ ତାଙ୍କ ବଡ ଭଉଣୀ। ଏସବୁ ଭିଡିଓରେ ପଡିବ ହେଲା।
କପଡ଼ା ଦୋକାନ ସୁଧି ସେନାପତି।
ଏଇଟା ତାଙ୍କ ଚାଲ ନନ୍ଦୀ ମହାରାଜ। ସବୁ ଚନ୍ଦନେଶ୍ୱର ନନ୍ଦୀ ମହାରାଜ ସବୁ ବୁଲୁଛନ୍ ଏଇଠି। ସବୁ ମାନେ ଯାହାର ମନବାଞ୍ଛା ପାଇଁକି ଏଇଠି ସବୁ ବାନ୍ଧନ୍ତି। ସାଙ୍ଗମାନେ, ଆଜି ନୂଆ ବର୍ଷର ଗୋଟେ ଅଘଟଣ ଘଟିଗଲା। ଦେଖ ମୋ ହାତ। ଆଉ ଠାକୁର ପାଖରେ ରଖି ଆଜି ଫଳ କାଟୁଥିଲି, ଆଉ ଦେଖ ହାତ କାଟିକି କେରକ ଅବସ୍ଥା ଖରାପ। ଆଜି ଗୋଟେ ଅଘଟଣ, ମାନେ ନୂଆ ବର୍ଷ ମୋ ପାଇଁ ଯେ କିସ ହବ ମୁଁ ସେଟା ଜାଣିପାରୁନି। ମୋତେ ଲାଗୁଛି ନୂଆ ବର୍ଷଟା ମୋ ପାଇଁ ଖରାପ ଅଛି, ଭଲ ନାହିଁ ହେଲା। ଏଇ ଦେଖନ୍ତୁ ରକ୍ତ, ଭଗବାନ ରକ୍ତ ନେଲେ ମୋ ପାଖରୁ। ମୋର ୟୁଟ୍ୟୁବ ସମସ୍ତ ଫ୍ୟାମିଲି ମାନଙ୍କୁ ମୋ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୋର ଯେତିକି ୟୁଟ୍ୟୁବ ପରିବାର ଅଛନ୍ତି, ଯେଉଁମାନେ ମୋ ସବସ୍କ୍ରାଇବର ଆଉ ଯେଉଁମାନେ ସବସ୍କ୍ରାଇବର ନୁହନ୍ତି, ମୋ ଭିଡ଼ିଓ ବି ଦେଖୁଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ସମସ୍ତେ ଭଲରେ ରୁହନ୍ତୁ। ନୂଆ ବର୍ଷଟା ସମସ୍ତଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ କୃପା କରୁଛି, ବାବା ଚନ୍ଦନେଶ୍ୱରଙ୍କ ପାଖରେ, ସାଇବାବାଙ୍କ ପାଖରେ କୃପା କରୁଛି। ସମସ୍ତେ ଭଲରେ ରହୁ, ସମସ୍ତଙ୍କ ଦେହ ଭଲରେ ରହୁ। ଆଉ ଆଜି ନୂଆ ବର୍ଷରେ ମୁଁ ଆଜି ଚନ୍ଦନେଶ୍ୱର ଯାଇଥିଲି ମନ୍ଦିର, ତାପରେ ସେଠୁ ଆସିକି ଘର ପୂଜା କଲି। ଆଉ ମୋର ତ ଗୋଟେ ହାତ ଏଇଠି କାଟିଗଲା, ମୁଁ ଦେଖେଇଥିଲି ଭିଡ଼ିଓରେ। ଆଉ ଆଜି ଦେଖନ୍ତୁ ସବୁ ପରିବା। ନୂଆ ବର୍ଷରେ ଆଜି ତ ଗୁରୁବାର, ଏ ଫୁଲକୋବି, ଗାଜର, ବିଟ୍, ମୂଳା ଆଉ ଏଇଟା ହେଉଛି ମଟର ଛୁଇଁ ସବୁ ପକେଇକି ଆଜି ଗୋଟେ ମୂଳା।
ମୂଳା କାଇଁ? ଦେଖେଇବେ ନା?
ମୂଳା ଆଉ ସବୁ ପକେଇକି ଆଜି ଗୋଟେ ମିକ୍ସ ଭେଜ୍ କରିବା ହେଲା। ଆଉ ଯୋଉ ଗୁରୁବାର ଆଉ କ'ଣ କରିବା, ତେଣୁ କେମିତି ତିଆରି କରୁଛି ବିନା ପିଆଜ ରସୁଣରେ ମୁଁ ଆପଣମାନଙ୍କୁ ଭିଡ଼ିଓଟା ଦେଖେଇବି। ମୋ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପରିବାକୁ ମୁଁ କାଟି ଦେଇଛି, ଏଇ ଛୋଟ ଛୋଟ କରି କାଟି ଦେଇଛି। ୟାକୁ ତେଲରେ ଆଗେ ଭାଜିବା ହେଲା ପରିବାକୁ। ଆଜି ଗୋଟେ ନିରାମିଷ ମିକ୍ସ ଭେଜ୍ କରିବା। ନୂଆ ବର୍ଷର ଗୁରୁବାର ପଡ଼ିଛି ଯେହେତୁ, ବିନା ପିଆଜ ରସୁଣରେ ପକେଇଦେଲେ। ଦେଇଦେବା। ଢାଙ୍କୁଣୀ ଦେଇଦେବା। ଲାଇଟ୍ ଦେଇଛି ନା। ଏ ଦେଖନ୍ତୁ, ପରିବା ଗୁଡ଼ା ସବୁ ସିଝିଗଲାଣି, ହାଫ୍ ସିଦ୍ଧ ହେଇଗଲାଣି, ପୁରା ସିଝି ନାହିଁ ତରକାରୀ। ତେଲ ଦେଇଦେଲେ କୁଚି ଦେବା। ଦେଖନ୍ତୁ, ନଡ଼ିଆକୁ ମୁଁ ଖାଲି କୁଚି କୁଚି କରିଦେଇଛି। ନଡ଼ିଆ କୁଚି ତେଲରେ ଟିକେ ଭାଜିବି। ଲୁଣ ଦେଇଦେଲେ ଭାଜିବା। ଏଥିରେ ଜିରା, ଅଦା, ଟମାଟୋ ପେଷ୍ଟ ଏଟା ଦେଇଦେବା। ହଳଦୀ ଦେବା। ହଳଦୀ ତ ମୁଁ ଆଗରୁ ଦେଇଛି ପରିବା ଗୁଣ୍ଡ। ଲଙ୍କାଗୁଣ୍ଡଟା ଅଳ୍ପ ଦେବା। ଆଉ ଏଠି ଧନିଆ ପତ୍ର। ଦେବା।
ନଡ଼ିଆ କୁଚି ପଡ଼ିଲା ଆଉ ନଡ଼ିଆ କୁରା ପଡ଼ିଲା। ଲାଷ୍ଟ ପାଣି ଦେଇଦେବା। ଆଉ ଝୋଳ ଦେବାନି, ଦେବି ଅନ୍ନ। ଦେଖନ୍ତୁ, ସିଝିଗଲାଣି ସବୁ ତରକାରୀ। ଲାଷ୍ଟର ଟିକେ ମିଠା ପକେଇଦେବା। ମିଠା ପକେଇକି ଘୋଡ଼େଇ ଦେଇଦେବା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ମୋର ଟିକେ ଦେହ ଖରାପ, କାହିଁକିନା ଥଣ୍ଡା ବହୁତ ଜୋର ଥଣ୍ଡା ଧରିଛି। ଟିକେ ମାନେ କମିଛି, କିନ୍ତୁ ଛାତିର ପୁରା କଫ ଜମା ହେଇଛି ଆଉ ସେଥିପାଇଁ ଗଳା ବସିଯାଇଛି। ଆଉ ନୂଆ ବର୍ଷ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଉ ଆଜି ତ ଯେହେତୁ ଗୁରୁବାର ପଡ଼ିଲା, ଆଉ କ'ଣ ଖାଇବି? ମୋ ଦେହଟା ବି ଥଣ୍ଡା ଧରିଛି। ମୋତେ ଆଉ ମାନେ ବିଭିନ୍ନ ପ୍ରକାର ତରକାରୀ ଖାଇବା ପାଇଁ ଇଚ୍ଛା ହେଲାନି। ସେଇଥିପାଇଁ ସବୁ ପରିବା ପକେଇ ଗୋଟେ ମିକ୍ସ ଭେଜ୍ କରିଦେଇଛି ନଡ଼ିଆ ଦେଇକି। କେମିତି ରୋଷେଇ କରିଛି ମୁଁ ତ ଆପଣମାନଙ୍କୁ ଦେଖେଇଛି। ଆଉ ତା ସହିତ ଗୋଟେ ସାଲାଡ଼ ଖାଇବି। ଏଇଟା ଓମଫେଡ଼ ଦହି ଆସିଛି ଆଉ ପୁରା ବଢ଼ିଆ ଦହି ଏଟା। ସେଇଥିପାଇଁ ମୁଁ ଟିକେ ଖଟା ଖଟା ଲାଗିବ, ପାଟିକି ଭଲ ଲାଗିବ, ସେଇଥିପାଇଁ ଆଉ କିଛି ବି ମୁଁ ଆଣିନାହିଁ। ଆଉ ଗୋଟେ ମୋ ବଡ଼ ଯା ମୋ ପାଇଁ ମଞ୍ଚ ଚକୋଲେଟ୍ ଆଣିଛନ୍ତି ନୂଆ ବର୍ଷର, ଆଉ ସେଇଟା ନେଇକି ଆସିଛି। ପ୍ଲିଜ୍ ଭିଡ଼ିଓଟା ଦେଖନ୍ତୁ ଆଉ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପ୍ଲିଜ୍ ନୂଆ ବର୍ଷରେ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ନୂଆ ବର୍ଷରେ ମୋତେ ଟିକେ ୱିଶ୍ ଜଣାନ୍ତୁ, ଯେମିତି ମୁଁ ଆହୁରି ଆଗକୁ ମାନେ ବଢ଼ି ଚାଲେ। ଆଉ ଆପଣମାନଙ୍କର ସପୋର୍ଟ ବିନା ତ ମୋର କିଛି ବି ହେଇପାରିବନି। ଆଉ ତାହେଲେ ମୁଁ ଏଇ ଆଗେ ଚକୋଲେଟ୍ଟା ଖାଏ, ଚକୋଲେଟ୍ ମୋ ଫେଭରାଇଟ୍। ଖାବୁ ଛୁଆ, ଖାବୁ? ମିକ୍ସ ତରକାରୀ। ପୁରା ପୁରା ଚେକା ଚେକା। ଏମିତି ଓମଫେଡ଼ ଦେଇ ଆଣିବେ, ବହୁତ ମାନେ ଟେଷ୍ଟି ବି ଲାଗେ। ଏଇଟା 100 ଟଙ୍କା ନିଏ, କିନ୍ତୁ ବହୁତ ଟେଷ୍ଟି। ପ୍ୟାକେଟ୍ରେ ଆଣିଲେ ସେଇଟା ଠକା ଅଛି। ଏ କେତେ ଦେଖନ୍ତୁ ପୁରା। ଏଥର ଷ୍ଟାର୍ଟ କରିବା ଖାଇବା। ଏତିକି ଭାତ ଆଣିଛି, ଏ ସାଲାଡ଼ ଦେଇକି ହିଁ ଖାଇବି। ଥଣ୍ଡା ଧରିଛି ନା, ଖାଇବା ପାଇଁ ଇଚ୍ଛା ହଉନି। ମିକ୍ସ ତରକାରୀଟା ବି ବଢ଼ିଆ ଲାଗୁଛି।
ଗୋଟେ ଗୋଟେ ନଡ଼ିଆ କୁଚି। ତାତି।
ଯା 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 ଯା।
ଥାଉ ଥାଉ।
ଥାଉ ଥାଉ।
ତାକୁ ଘୁଡ଼ାନୁ ଘୁଡ଼ାନୁ।
ଯା ଯା ଯା।
ସାଇଡ୍ ଦେଇକି ଘୁଡ଼ାନୁ।
ଏ କିସ ପକେଇଛି ଚୋବେଇକି?
ଚକୋଲେଟ୍।